ବମିଖାଲ ବ୍ରିଜ ଟ୍ରାଜେଡିରେ ତନାଘନା। ଠିକା ସଂସ୍ଥା ପଣ୍ଡା ଇନଫ୍ରା ଏମଡି ପ୍ରତାପ ପଣ୍ଡା ଗିରଫ। ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ମୃତ ଶ୍ରମିକଙ୍କ ପରିବାରକୁ 5 ଲକ୍ଷର ଅନୁକମ୍ପା ରାଶି ଘୋଷଣା। ସେପଟେ ଭିଡିଓ ରେକର୍ଡିଂ ସହିତ ସାଇଣ୍ଟିଫିକ ଟିମ୍ର ଅନୁଧ୍ୟାନ। ରାଜଧାନୀରେ ଚାଞ୍ଚଲ୍ୟ। ଭିଜିଲାନ୍ସ ଅଫିସର ପରିଚୟ ଦେଇ ରେଳ କର୍ମଚାରୀଙ୍କ ଘରୁ ଡକାୟତି। ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୁଅ ଝିଅଙ୍କୁ ଅପହରଣ ଅଭିଯୋଗ। ସବୁ ସୀମା ଟପିଲା ବର୍ବରତା। ବ୍ରହ୍ମପୁର ଶ୍ରୀରାମନଗରରେ 4 ବର୍ଷର ଶିଶୁ କନ୍ୟାକୁ ଚେଙ୍କ ଦେଲା ପାଳିତ ବାପା। ଚିତ୍କାର କରିବାରୁ ପାଟିରେ ମାଡ଼ିଲା ଗରମ ପିଠା ପାତିଆ। ଅଭିଯୁକ୍ତକୁ ଗିରଫ କଲା ବଡ଼ବଜାର ପୋଲିସ। ଆସନ୍ତା 8 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବାହାରିବ ରେଜଲ୍ଟ। ବୋର୍ଡ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ମିଳିବ ପରୀକ୍ଷା ଫଳ। ପରୀକ୍ଷା ଦେଇଛନ୍ତି 6,08,000ରୁ ଅଧିକ ପିଲା। ଏବଂ ଘର ବାହାରେ ପୋକ ସାଲୁବାଲୁ, ଖାଦ୍ୟ ପାନୀୟରେ ଭର୍ତ୍ତି। ଭୁବନେଶ୍ୱର ଚନ୍ଦକା ଜଙ୍ଗଲ ଆଖପାଖ ଗାଁରେ ଲୋକମାନେ ନୟାନ୍ତ। ହାଲୁକା ଭାବରେ ନେଲା ବନ ବିଭାଗ। କହିଲା ବାଉଁଶ ଫୁଲ ଯୋଗୁଁ ଆସୁଛନ୍ତି ପୋକ, ଧୀରେ ଧୀରେ କମିଯିବେ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା ପ୍ରଥମେ ନଜର ପକାଇବା ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ସାରା ରାଜ୍ୟବାସୀଙ୍କର ଯୋଉ ଖବର ଉପରେ ରହିଛି ନଜର। ବମିଖାଲ ଫ୍ଲାଏଓଭର ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରାର ଏମଡି ପ୍ରତାପ ପଣ୍ଡାଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ ଟିମ୍ ତଦନ୍ତ କରିବା ସହିତ ଏହାର ଭିଡିଓ ରେକର୍ଡ କରିଛନ୍ତି। ତେବେ ଦୁର୍ଘଟଣା ପାଇଁ ନିର୍ମାଣକାରୀ ସଂସ୍ଥା ଆଉ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଏକ୍ସପର୍ଟ। ସେପଟେ ସୁନ୍ଦରଗଡ଼ ଲାଠିକଟାର ଗେଞ୍ଜୁଟୋଲାରେ ମୃତ ଶ୍ରମିକ ଅଜୟ ଭୂମିଜଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ବମିଖାଲ ବ୍ରିଜ ଟ୍ରାଜେଡିର ପୁନରାବୃତ୍ତି। କାର୍ଯ୍ୟାନୁଷ୍ଠାନ କଟକଣା ଓ ତାଗିଦ ସତ୍ତ୍ୱେ ଠିକା ସଂସ୍ଥାର ଖାମଖିଆଲ କାମରେ ପଡ଼ିଲାନି ପୂର୍ଣ୍ଣଚ୍ଛେଦ। ଭୁଶୁଡ଼ିଲା ବମିଖାଲ ଫ୍ଲାଏଓଭର ସେଣ୍ଟ୍ରିଂ। ଟନ୍ ଟନ୍ ଲୁହା ରଡ୍ ତଳେ ଚାପି ହୋଇ ପ୍ରାଣ ହରାଇଲେ ସୁନ୍ଦରଗଡ଼ ଲାଠିକଟା ଅଞ୍ଚଳର ଶ୍ରମିକ ଅଜୟ ଭୂମିଜ। ଆଉ ଜଣେ ଗୁରୁତର ଆହତ। ଗୁରୁବାର ରାତିର ଏ ଅଘଟଣ ପରେ ଆରମ୍ଭ ହୋଇଯାଇଛି ତନାଘନା। ବାରମ୍ବାର ଦାୟିତ୍ୱହୀନ କାର୍ଯ୍ୟ ପାଇଁ ଠିକା ସଂସ୍ଥା ପଣ୍ଡା ଇନଫ୍ରାର ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁରେ ଆଇପିସି ଧାରା 304, 337, 338 ଓ 34 ଦଫାରେ ମାମଲା ରୁଜୁ କରାଯାଇଛି। ପୋଲିସ କମିଶନର କହିଛନ୍ତି, ଏ ଘଟଣାରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପ୍ରଥମ ପର୍ଯ୍ୟାୟରେ ସେ जो ଏକ୍ଜିକ୍ୟୁଟିଂ ଏଜେନ୍ସି ଥିଲେ ତାର ମ୍ୟାନେଜିଂ ଡାଇରେକ୍ଟର ତାଙ୍କୁ ଆରେଷ୍ଟ କରାଯାଇଛି। ଆମର ଇନଭେଷ୍ଟିଗେସନଟା ଜାରି ରହିଛି और ଇନଭେଷ୍ଟିଗେସନରେ ଯେଉଁମାନର କ୍ରିମିନାଲିଟି ଆସିବ ସେମାନେ ଅଗେନ୍ଷ୍ଟରେ ଆଇନ ଅନୁଯାୟୀ ଆକ୍ସନ ନିଆଯିବ।
ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯୁଦ୍ଧକାଳୀନ ଭିତ୍ତିରେ ହୋଇଛି ତଦନ୍ତ। ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ଓ ଇଞ୍ଜିନିୟରମାନେ ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସଂଗ୍ରହ କରିଛି ନମୁନା। ସବୁ ତଦନ୍ତର ଭିଡିଓ ରେକର୍ଡିଂ ବି କରାଯାଇଛି। ଦୁର୍ଘଟଣା ପାଇଁ ନିର୍ମାଣକାରୀ ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଓଭରବ୍ରିଜ ନିର୍ମାଣ ପାଇଁ ପିଟ୍ ଖୋଳାଯିବା ବେଳେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବା କଥା, ର୍ୟାମ୍ପ କିମ୍ବା ସିଡିର ବ୍ୟବସ୍ଥା ରହିବା କଥା। ହେଲେ ଏସବୁକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଥିବା କହିଛନ୍ତି ଟାଉନ ପ୍ଲାନର।
ସେ ଲେବର ଅସାବଧାନତା ମାନେ ନ୍ୟାଚୁରାଲି ସୁପରଭାଇଜର କି କଣ୍ଟ୍ରାକ୍ଟର ତାର ନ୍ୟାଚୁରାଲି ତାର ହିଁ ଆସିବ ଇଏ କରିକିରି ନ୍ୟାଚୁରାଲି ଆଜ୍ଞା। ସେଟା ତ ଇଏ କରାଯିବ, ଇଏ କରିକିରି ଅନୁମାନ କରାହେବ ଯେ କଣ୍ଟ୍ରାକ୍ଟର ହିଁ ଇଏ ପାଇଁ ଇଏ ହେଇଛି କରିକିରି।
ଆମେ ଦେଖିଲୁ ତାର ଯୋଉ ବେଣ୍ଡିଂ ପଡ଼ିଲା, ସେଗୁଡ଼ା ସବୁ ପଡ଼ିଗଲା। ପଡ଼ିଗଲା ଫଳରେ ଏକାଥରେ ଯେତେବେଳେ ଦୁଇଟା ତିନିଟା ପଡ଼ିଗଲା, ତାପରେ ଏକାଥରେ ସବୁ ପଡ଼ିଗଲା।
ସର୍ଭିସ ରୋଡ଼ ପାଇଁ କି ଯେଉଁଠି କାମ ହେଉଛି, ପ୍ରଥମେ ଲୋକଙ୍କ ଯାତାୟାତକୁ ସୁରକ୍ଷିତ କେମିତି କରାଯିବ, ଆଗେ ସେ ବିଭାଗ ପ୍ରତି ଦୃଷ୍ଟି ଦେଇ ତାପରେ କାମକୁ ଆଗେଇ ନେବା କଥା, ସେ କଣ୍ଟ୍ରାକ୍ଟର ହୁଅନ୍ତୁ ବା ସରକାର ହୁଅନ୍ତୁ।
ଦୁର୍ଘଟଣାରେ ମୃତ ଶ୍ରମିକ ଅଜୟଙ୍କ ଗାଁ ସୁନ୍ଦରଗଡ଼ ଲାଠିକଟାର ଗଞ୍ଜୁଟୋଲାରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ମୃତଦେହ ପହଞ୍ଚିବା ପରେ ଗାଁ ଶ୍ମଶାନରେ ଅଜୟଙ୍କର ହୋଇଛି ଶେଷକୃତ୍ୟ। ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ, ଗଞ୍ଜୁଟୋଲାରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ଦେଇଛନ୍ତି ସାନ୍ତ୍ୱନା।
ତାଙ୍କର ସମୟ ସମୟରେ ଲୋକାଲ ବିଡିଓ ଆସିକି ତାଙ୍କର ଘରରେ କେମିତି ଚଳୁଛନ୍ତି, କ'ଣ ସାହାଯ୍ୟ କରିହେବ, ସେ ସମସ୍ତ ବ୍ୟବସ୍ଥା କରାଯିବ। ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେଉଁ ପରିବାରକୁ 5 ଲକ୍ଷ ଟଙ୍କା ଗ୍ରାସେସିଆ ଦେଇଛନ୍ତି।
2 ଲକ୍ଷ। ହଁ। ଆଉ ଡିମାଣ୍ଡ ତ ଆମର 25 ଲକ୍ଷ ଟଙ୍କା କହିଛି। ଆଉ ନଦେଲେ ଆଉ ମୁଁ କାମ କରା ଲୋକ ତ ଗଲା, ଆଉ କିଏ ଦେବ ମତେ କାମ କରିକି?
ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି। ଏ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ, ଯେଉଁମାନଙ୍କର ଅବହେଳା ପଦାକୁ ଆସିବ ସମସ୍ତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏଠି ପ୍ରଶ୍ନ ଉଠୁଛି, ପୂର୍ବ ଦୁର୍ଘଟଣା ପରେ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଥିଲା, ତା ସତ୍ତ୍ୱେ କିଭଳି ପଣ୍ଡା ଇନଫ୍ରାକୁ ପୁଣି ନିର୍ମାଣ ଦାୟିତ୍ୱ ଦିଆଗଲା? ଲୋକଙ୍କ ଜୀବନ ସହ ଖେଳୁଥିବା ସଂସ୍ଥାକୁ କାହିଁକି ଦେଖାଗଲା ଅନୁଗ୍ରହ? ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିଆରୀ, ପ୍ରବୀର ପ୍ରଧାନ, ମନୋଜ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ସହ ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଚାଞ୍ଚଲ୍ୟ। ଅଫିସର ପରିଚୟ ଦେଇ ରେଳ କର୍ମଚାରୀଙ୍କ ଘରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ଅଳଙ୍କାର। ଖାଲି ଲୁଟ୍ ନୁହେଁ, ରେଳ କର୍ମଚାରୀଙ୍କର ପୁଅ ଝିଅଙ୍କୁ ଅପହରଣ କରିନେବା ଘଟଣା ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ଘଟଣା ଘଟିଛି ମଞ୍ଚେଶ୍ୱର ରେଲୱେ କଲୋନୀରେ। ତେବେ ଲୁଟ୍ର ଶିକାର ଶ୍ରୀନିବାସ ରାଓ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଡିସିପି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି। ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ଏବଂ ତା ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ସିସିଟିଭି କ୍ୟାମେରାକୁ ଆଧାର କରି ତଦନ୍ତ ଜାରି ରଖିଛି ପୋଲିସ। ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଶୁକ୍ରବାର ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ଜଣେ ଯୁବକ ଶ୍ରୀନିବାସଙ୍କ ଘରକୁ ଯାଇଥିଲେ। ଚୋରି ଅଭିଯୋଗରେ ଆରପିଏଫ୍ ଶ୍ରୀନିବାସକୁ ଗିରଫ କରିଛି ଓ ଭିଜିଲାନ୍ସ ଚଢ଼ାଉ ହେବ ବୋଲି ଯୁବକ ଜଣକ କହିଥିଲେ। ଏହାପରେ ଭିଜିଲାନ୍ସ ପକ୍ଷରୁ ଘରେ ସର୍ଚ୍ଚ ହେବ ବୋଲି କହି ଭିତରେ ପଶିଲେ। ଅଳଙ୍କାର କେଉଁଠି ଅଛି ବୋଲି ପଚାରିବା ସହିତ ଆଲମାରିରୁ ଦୁଇଟି ବ୍ୟାଗ୍ ନେଇଯାଇଥିଲେ। ଏହାପରେ ପ୍ରଥମେ ଝିଅ ଓ ପରେ ପୁଅଙ୍କୁ ନେଇଯାଇଥିଲେ। ରେଳ ଡବା କାରଖାନା ନିକଟରେ ଝିଅଙ୍କୁ ଓ କିଛି ବାଟ ବୁଲାଇବା ପରେ ଓମ୍ଫେଡ୍ ଛକ ନିକଟରେ ପୁଅଙ୍କୁ ଛାଡ଼ି ପଳାଇଥିଲେ। ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
କହିଲେ ଯେ ମୁଁ ଆରପିଏଫ୍ରୁ ଆସିଛି, ବାପାଙ୍କ ନାଁରେ କ'ଣ କେସ୍ ହେଇଛି, କ'ଣ ହେଇଛି। ତାପରେ କ'ଣ ହେଇଛି ମୁଁ ଜାଣିନି। ମୁଁ ଏବେ ସେ ସାର୍ମାନଙ୍କ ସାଙ୍ଗରେ ବୁଲୁଛି, ତାଙ୍କୁ ଇନଫର୍ମ କଲି, ସାର୍ମାନେ ଆସିଲେ, ତାଙ୍କ ସାଙ୍ଗରେ ବୁଲୁଛି। ଘରୁ ସେ ସୁନା ଫୁନା ନେଇକି ଯାଇଛି, ମିନିମମ୍ 15 ତୋଳା ଥିବ ବୋଧେ।
आए थे तो आरपीएफ करके बोले और बोले कि सोना थोड़ा दे, मतलब निकालो, हम थोड़ा रेड कर देखें। तो फिर प्रॉपर मतलब क्या क्या एक तो बोले कि हाँ, अंकल जेल में ऐसे ऐसे करके बोले, नाम लेके बोले कि ऐसे। तो फिर वो जस्ट स्टोरी करके लेके गए, क्या है पता नहीं, एक बैग आया और नहीं आया।
मेरे को लेके गए थे, फिर उधर छोड़ दिया मेरे को, फिर मैं आ गया चल चल के।
ଆମର ଶ୍ରୀନିବାସ ରାଓ ତାଙ୍କ ଘରେ ପଶିଲେ ଆଉ ବାବାଙ୍କୁ ଅଲରେଡ଼ି ଆରେଷ୍ଟ କରିକି ପୋଲିସ ନେଇଛନ୍ତି। ଆଉ ତମ ଘରେ ଏବେ ଭିଜିଲାନ୍ସ ରେଡ୍ ହେବ। ଦିନ 10:30ରୁ 11ଟା ଭିତରେ ମାର୍କେଟ ସାମ୍ନାରେ, ଆଉ ଆମର ଚାରିପଟେ ବାଉଣ୍ଡରୀ ଅଛି, ଗେଟ୍ ଅଛି, ତଥାପି ଯଦି ଏଭଳି ଘଟଣା ହେଇପାରୁଛି ଆଉ ତା ବୋଲି ଆମେ କ'ଣ ଆଉ ଘରେ ରହିବୁ, ସବୁବେଳେ ଡ୍ୟୁଟି ଯିବୁନି କି? ତେଣୁ ଏସବୁ ପରେ ଯଦି ଏମିତି ହେଇପାରୁଛି, ତେବେ ଆମେ ଆଉ ସୁରକ୍ଷିତ କେମିତି ଭାବିବୁ ନିଜକୁ?
ସୁନା ଚାଲାଣର ନୂଆ ତରିକା। କଷ୍ଟମ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ଏୟାର ବ୍ୟାଗ ଚକା ଭିତରେ ଭୁବନେଶ୍ୱରକୁ ଚାଲାଣ ହେଉଥିଲା ସୁନା। ଏୟାର ଏସିଆ ବିମାନ AK31ରେ କୁଆଲାଲମ୍ପୁରରୁ ଭୁବନେଶ୍ୱରରୁ ଚାଲାଣ ହେଉଥିବା ବେଳେ ଜଣେ ଯୁବକଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ଧରା ହୋଇଛି। ତେବେ ଜବତ ହୋଇଥିବା ସୁନା ହେଉଛି 301 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ 9,64,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଟକ ଯୁବକ ଜଣକ ଚେନ୍ନାଇର। ଯୁବକଙ୍କ ନିକଟରୁ 4ଟି ସୁନା ମୁଣ୍ଡା ଜବତ କରାଯାଇଛି। ସୁନାଗୁଡ଼ିକୁ ଏୟାର ବ୍ୟାଗର ଚକା ଆକୃତିର ତିଆରି କରାଯାଇଛି, ଯେଭଳି କି କେହି କିଛି ସନ୍ଦେହ କରିପାରିବେ ନାହିଁ ଆଉ କେହି କିଛି ଜାଣିପାରିବେ ନାହିଁ। ଏହା ପୂର୍ବରୁ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ 14 ଥର କଷ୍ଟମ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 5 କେଜି 500 ଗ୍ରାମର ସୁନା ଜବତ କରାସରିଛି।
ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ସକାଳ 9ଟା ସମୟରେ ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇବ। ବୋର୍ଡ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ସୂଚନା ଦିଆଯାଇଛି। ଦିନ 12ଟା ସମୟରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.in ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀମାନେ। ଏଥିସହିତ www.bseodisha.nic.in ରେ ମଧ୍ୟ ଉପଲବ୍ଧ ହେବ ରେଜଲ୍ଟ। ସେଭଳି SMS ଜରିଆରେ ଆପଣ ନିଜର ରେଜଲ୍ଟ ମଧ୍ୟ ଜାଣିପାରିବେ। OR10 space roll number space 5676750 କୁ SMS କଲେ ରେଜଲ୍ଟ ଜାଣିପାରିବେ। ଏହାପରେ ମୋବାଇଲକୁ ଆସିଯିବ ପରୀକ୍ଷା ଫଳର ମେସେଜ। ଅପରାହ୍ନ 2ଟାରୁ OMR seat ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷା ଫଳ ସମ୍ବନ୍ଧୀୟ ତଥ୍ୟ ପାଇଁ ଖୋଲାଯିବ ନିୟନ୍ତ୍ରଣ କକ୍ଷ 06712412059, 06712412060 କଲ୍ କରି ତଥ୍ୟ ଆପଣ ଜାଣିପାରିବେ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ କରିବ ଏହି ଟୋଲ୍ ଫ୍ରି ନମ୍ବର। ଚଳିତ ବର୍ଷ 6,08,031 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିପାଇଁ 2818 ପରୀକ୍ଷା କେନ୍ଦ୍ର କରାଯାଇଥିଲା। ତେବେ ମାର୍ଚ୍ଚ 20 ତାରିଖରୁ ରାଜ୍ୟର 57ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଥିଲା। 13,280 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ସାମିଲ ହୋଇଥିଲେ। ବିଭିନ୍ନ ସମୟରେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ଖାତା ଦେଖା ବାଧାପ୍ରାପ୍ତ ହୋଇଥିଲା।
ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ରେଜଲ୍ଟ ଏକା ସମୟରେ 7 ତାରିଖ ସୋମବାର ଦିନ 9ଟା ବେଳେ ବିଧିବଦ୍ଧ ଭାବରେ ପ୍ରକାଶିତ ହେବ। ବୋର୍ଡ ଅଫିସର ସେଣ୍ଟ୍ରାଲ ଅଫିସରେ ଡିକ୍ଲେୟାର କରାଯିବ। ଏହି ରେଜଲ୍ଟ ପିଲାମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ମିଳିବ ଆମର ୱେବସାଇଟ୍ରୁ ଦିନ 12ଟାରୁ।
ବ୍ରହ୍ମପୁର ସହରରେ ପୁଣି ଥରେ ଆଲୋଡ଼ନ। ଜଣେ 4 ବର୍ଷର ଶିଶୁକନ୍ୟାକୁ ଦିଆଯାଇଛି ଅମାନୁଷିକ ନିର୍ଯାତନା। ଅଝଟ ହେବାରୁ ଶିଶୁକନ୍ୟାକୁ ତାର ପାଳିତା ବାପା ପିଠା ପାତିଆକୁ ଗରମ କରି ଶରୀରର ବିଭିନ୍ନ ସ୍ଥାନରେ ଚେଙ୍କ ଦେଇଛି। ନିର୍ଯାତନା ଏତେ ଚରମ ଥିଲା ଯେ ଶିଶୁଟି ଯନ୍ତ୍ରଣା ସହ୍ୟ କରିନପାରି ଚିତ୍କାର କରିଥିଲା। ସେ ଚିତ୍କାର କରି କାନ୍ଦିବାରୁ ତାର ମୁହଁ ବନ୍ଦ କରିବା ପାଇଁ ମୁହଁ ଆଉ ପାଟି ସମେତ ଗାଲରେ ବି ଚେଙ୍କ ଦିଆଗଲା। ଘଟଣାରେ ସମ୍ପୃକ୍ତ ପାଳିତା ବାପାକୁ ବଡ଼ବଜାର ଥାନା ପୋଲିସ ଗିରଫ କରିଛି। ଏଥିସହିତ ଶିଶୁଟିକୁ ତାର ଜନ୍ମକଲା ମାଆକୁ କରାଯାଇଛି ହସ୍ତାନ୍ତର। କଅଁଳ ମନରେ ଗଭୀର ଆଘାତ, ଦେହ ସାରା ଚେଙ୍କ, କଷ୍ଟ ସହିପାରୁନି ଶରୀର, ଭିତରୁ ଉଠୁଛି କୋହ। ଭୁଲ ଏତିକି ସେ ଅଝଟ କରିଥିଲା। ବ୍ରହ୍ମପୁର ଶ୍ରୀରାମନଗର 15 ସାହିରେ ରହୁଥିବା ଏ 4 ବର୍ଷର ଶିଶୁକନ୍ୟାଟିକୁ ଅମାନୁଷିକ ଭାବରେ ଦଣ୍ଡ ଦେଇଛି ତା ପାଳିତ ବାପା ରୁନା ଗୌଡ଼। ଦୁଷ୍ଟାମି ଟିକେ କରିବାରୁ ଲୁହା ପିଠା ପାତିଆକୁ ଗରମ କରି ଦେହ ସାରା ଚେଙ୍କ ଦେଇଛି। କାନ୍ଧ, ପିଠି, ଗାଲ, ମୁହଁ ସବୁଆଡ଼େ ଚେଙ୍କ ଦିଆଯାଇଛି। କଷ୍ଟ ସହି ନପାରି ଚିତ୍କାର କରୁଥିଲା ବେଳେ ରାକ୍ଷସ ବାପା ଶିଶୁଟିର ପାଟିରେ ବି ଗରମ ପିଠା ପାତିଆକୁ ମାଡ଼ିଦେବା ପାଇଁ ପଛେଇଲା ନାହିଁ। ଘଟଣାଟି 2 ତାରିଖରେ ଘଟିଥିଲେ ବି ପଛରେ ଜାଣିପାରି ଶିଶୁକୁ ଉଦ୍ଧାର କରିଥିଲେ ପଡ଼ୋଶୀ। ଏହାପରେ ଚିକିତ୍ସା ପାଇଁ ତାକୁ ଡାକ୍ତରଖାନା ନେଇଥିଲେ। ଘଟଣାକୁ ପିଶାଚ ବାପା ରୁନା ଗୌଡ଼ ସ୍ୱୀକାର ମଧ୍ୟ କରିଛି। ତେବେ ନିଜ ଝିଅକୁ ରୁନା ହାତରେ ଟେକି ଦେଇଥିବା ମା ରାନୁ ମାଝୀ ବି ଏଥିପାଇଁ ନିଜକୁ ଦୋଷାରୋପ କରିଛନ୍ତି।
ଆଜି ସକାଳେ ମୋତେ ଫୋନ୍ କରି କହିଲା ଯେ ଆଉ ମୁଁ ତାକୁ ପିତି ପାତିଆରେ ଜଙ୍ଘକୁ ବାଡ଼େଇ ଦେଇଛି। ଆଜ୍ଞା, ମୁଁ ତ ପ୍ରଥମେ ଭୁଲ କରିଛି ନା, ତାଙ୍କୁ ଶାସ୍ତି କ'ଣ? ମୁଁ ଦବାଟା ହିଁ ଭୁଲ। ମୁଁ ଜନ୍ମ କରିକି ଯେବେ ରଖି ନେଇପାରି ପରକୁ ଦେଇଛି ମାନେ କ'ଣ?
ପିଲାଟା କାଳେ ଡରିବ ପରା, କଥା ଶୁଣିବ ପରା। ସେ କଥା ନ ଶୁଣି ସେ ହଲଚଲ ହେଇଗଲା, ହାତ ଏ ହାତକୁ ଲାଗିଲା, ଏ ହାତକୁ ଟିକେ ଲାଗିଯାଇଛି, ଗାଲ ପାଟିକି। ନାଇଁ, ହଲିଲା ନାଇଁ, ଏ ହାତ ଦୁଇଟା ଲାଗିଛି। ତାପରେ ମୋ ପାଟିଟାକୁ ଟିକେ ଗାଲଟାକୁ ଲଗେଇ ଦେଇଛି। ମୋର ଏଇଟା ଭୁଲ ଅଛି ଆଜ୍ଞା, ମୁଁ ଲଗେଇଛି।
ଶିଶୁକନ୍ୟାକୁ ନିର୍ଯାତନା ଦିଆଯାଇଥିବା ନେଇ ବଡ଼ବଜାର ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ରୁନା ଗୌଡ଼କୁ ଗିରଫ କରିଛି ପୋଲିସ। ଶିଶୁକନ୍ୟାଟିକୁ ମା ରାନୁ ମାଝୀକୁ ହସ୍ତାନ୍ତର କରାଯାଇଛି। ସେହିଭଳି ଚେଙ୍କ ଦିଆଯାଇଥିବା ପିଠା ପାତିଆକୁ ବି ଜବତ କରାଯାଇଛି। ତେବେ ନିର୍ଯାତନା ପଛରେ ରୁନାଙ୍କ ପତ୍ନୀଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଘଟଣାରେ ଉଭୟ ପରିବାର ସଦସ୍ୟଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି ହୋଇଛି।
ମୋତେ ଆଗକୁ ମଧ୍ୟ ସନ୍ଦେହ ଲାଗୁଛି, ନିଜର ଜନ୍ମିତ ମା ତାକୁ ଆଗାମୀ ଦିନରେ କ'ଣ କରିପାରେ ସେ ମଧ୍ୟ ଗ୍ୟାରେଣ୍ଟି ନାହିଁ। ତେଣୁକରି ଆଇନ ଅନୁଯାୟୀ ଉଭୟ ପକ୍ଷଙ୍କୁ ସେ ଝିଅର ସୁରକ୍ଷା ଦେବାର ବ୍ୟବସ୍ଥା କଲେ ଭଲ ହେବ ଏବଂ ଯେତେ ଅଧିକରୁ ଅଧିକ ଦଣ୍ଡ ଦୋଷୀଙ୍କ ପ୍ରତି ଦିଆଯାଇପାରିବ ତାହା ଭଲ ହେଇପାରିବ।
ଖବର ପାଇକି ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ଯାଇକି ସେ ଝିଅକୁ ରେସ୍କ୍ୟୁ କଲା ଏବଂ ତାର ଅରିଜିନାଲ ମାଆକୁ ତାକୁ ହ୍ୟାଣ୍ଡ ଓଭର କରିଦିଆହେଇଛି ଏବଂ ଯିଏ ତାକୁ ଚେଙ୍କ ଦେଇଥିଲା ତାକୁ ଆମେ ଗିରଫ କରିଛୁ ଆଉ ବର୍ତ୍ତମାନ ସେ ବଡ଼ବଜାର ଥାନାରେ ଅଛି। ଅତି ଶୀଘ୍ର ଆମର ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିକି ତାକୁ ଫରୱାର୍ଡ଼ କରିବୁ ଆଉ ଯେଉଁଥିରେ ଚେଙ୍କ ଦେଇଥିଲା ସେଟାକୁ ଆମେ ସିଜ୍ କରିକି ରଖିଛୁ।
ନିଜ ଭାଇ କଥାରେ ପଡ଼ି ରାନୁ ମାଝୀ ନିଜ ଝିଅକୁ ପାଳିବା ପାଇଁ ରୁନା ଗୌଡ଼କୁ ଦେଇଥିଲେ। ହେଲେ ଶିଶୁର ଲାଳନ ପାଳନ କରିବା ବଦଳରେ ତାକୁ ଦିଆଯାଇଛି ଅକଥନୀୟ ନିର୍ଯାତନା। ଆଉ ଏ ନିର୍ଯାତନାର ରୂପ ଏତେ ଭୟଙ୍କର ଯେ ଯେକୌଣସି ବ୍ୟକ୍ତିର ହୃଦୟ ଥରାଇଦେବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ। ପ୍ରେମିକା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ଭାଇରାଲ କରିବା ଅଭିଯୋଗରେ କଟକ ମହିଳା ଥାନା ପୋଲିସ ସାଲେପୁର ଅଞ୍ଚଳର ଜଣେ ଯୁବକକୁ ଗିରଫ କରିଛି। ଯୁବକ ଜଣକ ବାଦାମବାଡ଼ିର ଏକ ଲଜ୍ରେ ପ୍ରେମିକାକୁ ଆଣି ରହିବା ସହିତ ସେଠାରେ ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ମଧ୍ୟ କରାଇଥିଲେ। ପରେ ଏହାକୁ ଫେସବୁକରେ ଭାଇରାଲ କରିଥିବା ନେଇ ଯୁବତୀ ମହିଳା ଥାନାରେ ଅଭିଯୋଗ ଦେଇଛନ୍ତି। ତେବେ ପୋଲିସ ଉକ୍ତ ଫେସବୁକ୍ ଆକାଉଣ୍ଟକୁ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛି।
ଆମର ଗୋଟେ ମହିଳା ଥାନାରେ କେସ୍ ହେଇଛି। ସେ ଭିତରେ ଗୋଟେ ପିଲା ଯେଉଁ ଅଛି, ଗୋଟେ ଝିଅର ଅବଜେକ୍ସନେବଲ୍ ଭିଡ଼ିଓ ଭାଇରାଲ କରିଛି। ସେ ଜିନିଷ ଉପରେ ଆମେ କେସ୍ ରୁଜୁ କଲା ପରେ ତାଙ୍କ ଇନଭେଷ୍ଟିଗେସନ୍ ଚାଲୁଛି ଆଉ ଇନଭେଷ୍ଟିଗେସନରେ ଆମେ ଗୋଟେ ପିଲାକୁ ଡିଟେନ୍ କରିଛୁ ଆଉ ସେ ପିଲାକୁ ଏବେ ଆମେ ଟିକେ ପଚରା ପଚରି କରୁଛୁ। ଯଦି ସେ ତାଙ୍କର ସେ ଭିତରେ ଆସିବ ତ ସେ ଭିତରେ ତାଙ୍କୁ ଆମେ ଦେଖିବା କେମିତି ତାଙ୍କୁ ରିକଭରି କରିକି କେମିତି ତାଙ୍କୁ ଫରୱାର୍ଡ଼ କରିହେବ।
ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟ ଅଞ୍ଚଳରେ ଅଜଣା ପୋକଙ୍କର ଉତ୍ପାତ ଦେଖିବା ପାଇଁ ମିଳିଛି। ଆଖପାଖ ଗାଁ ଗଣ୍ଡାର ଲୋକମାନେ ପୋକଙ୍କ ଦାଉରେ ଅତିଷ୍ଠ ହୋଇପଡ଼ିଲେଣି। 7 ଦିନ ହେଲାଣି ସଞ୍ଜରେ ପୋକ ମାଡ଼ି ଆସୁଛନ୍ତି। ଘରେ ବାହାରେ କେଉଁଠି ବି ଟିକେ ଶାନ୍ତିରେ ରହି ହେଉନାହିଁ। ବାରମ୍ବାର ବନ ବିଭାଗକୁ କହିବା ସତ୍ତ୍ୱେ ବିଭାଗ ଏହାକୁ ଅତି ହାଲୁକା ଭାବରେ ଗ୍ରହଣ କରିଥିବା କହିଛନ୍ତି ଲୋକମାନେ। ବାଉଁଶ ଗଛ ଫୁଲ ଯୋଗୁଁ ପୋକ ବ୍ୟାପୁଥିବା କହିଛନ୍ତି ଡିଏଫ୍ଓ।
ନାକେଦମ କରୁଛନ୍ତି ପୋକ। ଘରଦ୍ୱାର, ରାସ୍ତାଘାଟ, ଖାଦ୍ୟ ପାନୀୟ ଚାରିଆଡ଼େ ପୋକ ସାଲୁବାଲୁ। ନା ଘରେ ରହି ହେଉଛି, ନା ବାହାରେ ବସି ହେଉଛି, ନା ଖାଇ ହେଉଛି, ନା ଶୋଇ ହେଉଛି। ନୟାନ୍ତ ହେଲେଣି ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟ ପାଖ ଗାଁ ଗଣ୍ଡାର ଲୋକେ। 5-7 ଦିନ ହେଲାଣି ପୋକଙ୍କ ପ୍ରାଦୁର୍ଭାବ ଅଧିକ ହେଉଛି। ଦିନ ଅପେକ୍ଷା ସନ୍ଧ୍ୟାରେ ପୋକ ବେଶୀ ମାଡ଼ି ଆସୁଛନ୍ତି। ଏ ପୋକ ଦେହରେ ଲାଗିଲେ ପ୍ରବଳ କୁଣ୍ଡେଇ ହେଉଛି। ବନ ବିଭାଗକୁ କହି କହି କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ଲୋକେ।
5-6 ଦିନ ହେଇଗଲାନି ଆଉ ପୋକ ତ ଆସିକି ସଲୁଛନ୍ତି। ପାଣି, ଭାତ, ତରକାରୀ, ଆମେ ଶୋଇପାରୁନୁ। ଆଖି କାନରେ ପଶି ଯାଉଛନ୍ତି, ଲୁଗାପଟାରେ ପଶି ଯାଉଛନ୍ତି। ଦିନରେ କ'ଣ ରାତିରେ କ'ଣ ଖାଇପାରୁନୁ, ବସିପାରୁନୁ, ଶୋଇପାରୁନୁ।
ଆଉ ଦେହରେ ପୁରା ସଲିଗଲେ ଟିକେ ମାନେ କୁଣ୍ଡେଇ ହେଲା ଭଳିଆ ହେଉଛି। ଜିନିଷ ହେଲା, ଆମେ ବନ ବିଭାଗକୁ ଏ ବିଷୟରେ ଜଣେଇଥିଲୁ। ବନ ବିଭାଗ ଏ ବିଷୟରେ କିଛି ଏପର୍ଯ୍ୟନ୍ତ ତ କିଛି ମାନେ ଇଏ କରିନାହାନ୍ତି।
ପୋକ ମାଡ଼ି ଆସୁଛନ୍ତି ଚନ୍ଦକା ଜଙ୍ଗଲରୁ। ବାଉଁଶ ଫୁଲ ବାସ୍ନାରେ ଏ ପୋକ ଆସନ୍ତି। ବାଉଁଶ ଫୁଲ ପାକଳ ହୋଇ ଧାନ ହେବା ପରେ ଝଡ଼ି ପଡ଼େ। ତଳେ ପଡ଼ିଥିବା ବାଉଁଶ ଧାନ ଖାଇବା ପାଇଁ ବହୁ ମାତ୍ରାରେ ଆସନ୍ତି ଏହି ପୋକ। ବନ ଅଧିକାରୀଙ୍କ କହିବା କଥା, ଏଭଳି ପୋକଙ୍କୁ ନେଇ ବେଶୀ ଚିନ୍ତିତ ହେବାର ନାହିଁ, ସମୟକ୍ରମେ ପୋକ କମିଯିବେ।
ଏବେ ସିଚୁଏସନ୍ ସେମିତି କିଛି ପ୍ୟାନିକ୍ ହେବାର ନାହିଁ, କାରଣ ପୋକଟା ହେଇଛି, ବାଉଁଶର ଫୁଲ ହେବା ବି ନ୍ୟାଚୁରାଲ୍ ଆଉ ଏ ପୋକଟା ମଧ୍ୟ ନ୍ୟାଚୁରାଲ୍। ଆମେ ଆଜି ଗୋଟେ ଓଇଟିରୁ ତାଙ୍କର ଏଣ୍ଟୋମୋଲୋଜି ଆଉ ଫରେଷ୍ଟର ଜଣେ ପ୍ରଫେସର ଦୁଇ ଜଣ, ସେମାନେ ଆଜି ଆଫ୍ଟରନୁନ୍ରେ ତାଙ୍କର ପ୍ରୋଗ୍ରାମ୍ ଅଛି, ଆମେ ତାଙ୍କୁ ନେଇକି ଯିବୁ, ସେମାନେ ସେଟାକୁ ଷ୍ଟଡି କରିବେ। ଷ୍ଟଡି କଲା ପରେ ସେମାନେ ଯାହା ରିମେଡ଼ିଆଲ ମେଜର ସଜେଷ୍ଟ କରିବେ, ଆମେ ସେଟାକୁ ନିଶ୍ଚିତ ଭାବରେ ଆଡପ୍ଟ କରିବୁ।
ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ଭେଟେନାରୀ ଗୋଟେ ଗ୍ରୁପ୍ ନେଇକରି ସାମ୍ପଲ୍ କିଛି ସେଠୁ କଲେକ୍ସନ୍ କରିକିରି ବା ତାଙ୍କର କ'ଣ ସେମାନେ ଖାଉଛନ୍ତି, କେମିତି ବଞ୍ଚୁଛନ୍ତି, ବଂଶ ବିସ୍ତାର ତାଙ୍କର କେମିତି ହେଉଛି, ମାନେ ଜଲ୍ଦି ଜଲ୍ଦି ହେଉଛି କି ଇଏ ହେଉଛି, ଏଗୁଡ଼ା ଦେଖିଲା ପରେ ଏମାନେ ପ୍ରେସକ୍ରାଇବ୍ କରିବା କଥା ଯେ ନାଇଁ, ଏଇ ଆଣ୍ଟିବାୟୋଟିକ୍ ସ୍ପ୍ରେ କରାଯାଉ ସେ ଅଞ୍ଚଳରେ।
ଚନ୍ଦକା ଜଙ୍ଗଲ ପାଖ ଗାଁ ଗଣ୍ଡା ସହ ଚନ୍ଦ୍ରଶେଖରପୁର ଲୁମ୍ବିନୀ ବିହାର ଅଞ୍ଚଳରେ ବି ପୋକ ବ୍ୟାପିବାରେ ଲାଗିଛନ୍ତି। ଏହି ଅଜଣା ପୋକ ସମ୍ପର୍କରେ ଅଧିକ ଅନୁଧ୍ୟାନ ପାଇଁ ବନ ବିଭାଗ ପ୍ରାଣୀ ଚିକିତ୍ସକଙ୍କ ସାହାଯ୍ୟ ନେବ ବୋଲି କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିବାଦ ଓ ବିଳମ୍ବ ଭିତରେ ଏବେ ରାଜ୍ୟର ପ୍ରଥମ ବିଶ୍ୱସ୍ତରୀୟ ସ୍ପୋର୍ଟସ କ୍ଲାଇମ୍ବିଂ କମ୍ପ୍ଲେକ୍ସ। 2016ରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଏ କମ୍ପ୍ଲେକ୍ସର ଲକ୍ଷ୍ୟ ଥିଲା 6 ମାସ ଭିତରେ କାମ ଶେଷ କରି ପ୍ରଶିକ୍ଷଣ ଆରମ୍ଭ କରିବା। ହେଲେ ଏହାରି ଭିତରେ ଦେଢ଼ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ କାମ ସରିଲା ନାହିଁ।
ରାଜ୍ୟରେ ସ୍ପୋର୍ଟସ କ୍ଲାଇମ୍ବିଂ ପ୍ରସାର ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ବିଶ୍ୱସ୍ତରୀୟ ସ୍ପୋର୍ଟସ କ୍ଲାଇମ୍ବିଂ କମ୍ପ୍ଲେକ୍ସ। କଳିଙ୍ଗ ଷ୍ଟାଡିୟମରେ 2016 ଡିସେମ୍ବର 14ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ୟ ଥିଲା 6 ମାସ ଭିତରେ କାମ ଶେଷ କରି ପ୍ରଶିକ୍ଷଣ ଆରମ୍ଭ କରାଯିବ। ଏହା ଭିତରେ ଦେଢ଼ ବର୍ଷ ବିତିଲାଣି। ଯଦିଓ ୱାଲ୍ କାମ ସରିଛି, କିନ୍ତୁ ପାରିପାର୍ଶ୍ୱିକ କାମ ଏଯାଏଁ ଅଧା ରହିଛି। ପ୍ରଶିକ୍ଷାର୍ଥୀ ଚୟନ ମଧ୍ୟ ଚୂଡ଼ାନ୍ତ ହୋଇନାହିଁ। ଗତ ଜାନୁଆରୀ ମାସରେ ଉଦ୍ଘାଟନ ଓ ମେ ମାସରେ ପ୍ରଶିକ୍ଷଣ ପାଇଁ ପ୍ରସ୍ତୁତ ହୋଇଥିଲା କାର୍ଯ୍ୟସୂଚୀ। ହେଲେ ଏଯାଏଁ ସରିନି କାମ। ଏବେଠୁ ଅଭ୍ୟାସ ନ କଲେ ଅଲିମ୍ପିକ୍ସରେ ଖେଳାଳି ଭାଗ ନେବା କେବଳ ସ୍ୱପ୍ନରେ ରହିଯିବ ବୋଲି କହିଛନ୍ତି ପର୍ବତାରୋହୀ ଗଣେଶ ଜେନା।
ସମର ଭେକେସନରେ କିଛି ପିଲାଙ୍କୁ ଯଦି ଟ୍ରେନିଂ ଦିଆଯାଇପାରିଥାନ୍ତା, ସେମାନେ ଶିଖିପାରିଥାନ୍ତେ, ତାହେଲେ ଆମର ଆଗକୁ ଭଲ ହେଇଥାନ୍ତା। ସେ ଏତେ ବଡ଼ ଆମାଉଣ୍ଟ ଯଦି ୱାଲ୍ଟା ତିଆରି ହେଉଛି, ସେ ପ୍ରକାର ଯଦି ବିନିଯୋଗ ନ ହେବ, ସେ ପ୍ରକାର ଯଦି ତାର ସଦୁପଯୋଗ କରାନଯାଏ, ତାହେଲେ ତାର ୱାଲ୍ଟା କରି କିଛି ଲାଭ କିଛି ନାହିଁ। ଅଲମ୍ପିକ୍ ଲକ୍ଷ୍ୟ ମାନେ ଗୋଟେ ପିଲା ମିନିମମ୍ 2 ବର୍ଷ ଆଗରୁ ପ୍ରାକ୍ଟିସ୍ କରିବା ଦରକାର ଅଲମ୍ପିକକୁ ସେ ଯିବ ମାନେ। ଏବେ ତ ଅଲରେଡ଼ି 18 ସରିଲା, 19 ପରେ 20ରେ ଅଛି ଅଲମ୍ପିକ୍।
3 କୋଟି 70 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ ହେଉଛି ଏହି ସ୍ପୋର୍ଟସ କ୍ଲାଇମ୍ବିଂ ୱାଲ୍। ତେବେ ନିର୍ମାଣ ଆରମ୍ଭରୁ ହିଁ ନିମ୍ନମାନର ସରଞ୍ଜାମ ନେଇ ଦେଖାଦେଇଥିଲା ବିବାଦ। ଏମିତିକି ମାମଲା କୋର୍ଟ ଯାଏ ମଧ୍ୟ ପହଞ୍ଚିଛି। ଆଉ ଏବେ କାମରେ ବିଳମ୍ବ। ଏହା ଭିତରେ ଅନ୍ତର୍ଜାତୀୟ ସ୍ପୋର୍ଟସ କ୍ଲାଇମ୍ବିଂ ମହାସଂଘର ସଦସ୍ୟ ଏହାର ଭିତ୍ତିଭୂମି ପରଖିଛନ୍ତି।
ଯାହା କିଛି ଡେସିସନ୍ ମାନେ ଆମେ ନେବୁ on the advices of Mister Yadav. So ଆମର କାମ କମ୍ପ୍ଲିଟ୍ ହେଇସାରିଲାଣି। 8-10 ଦିନ ଭିତରେ ସିଏ ଯାହା ଆମକୁ ପ୍ରପୋଜାଲ୍ ଦେବେ ରିଗାର୍ଡ଼ିଂ କେମିତି ଆମେ କରିବା ଦରକାର, ଆମର ଲ୍ୟାଣ୍ଡସ୍କେପିଂରେ କ'ଣ କ'ଣ ରହିବ, କ'ଣ କେମିତି କରିବା, ତାକୁ ତାପରେ ଦେଲା ପରେ ଆମେ ଆମର ତାକୁ ଟିକେ ଭେରିଫାଇ କରିକି ଆମ ଲେଭେଲରେ, ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲରେ ଭେରିଫାଇ କରିକି ଆମେ ତାକୁ କାମ କରିବୁ।
2020 ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସାମିଲ ହୋଇଛି କ୍ଲାଇମ୍ବିଂ। ତେଣୁ ଓଡ଼ିଆ ପ୍ରତିଯୋଗୀଙ୍କୁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏହି କ୍ଲାଇମ୍ବିଂ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଶୋଇ, ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନକୁ ରଖିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ବମିଖାଲ ବ୍ରିଜ ଟ୍ରାଜେଡିରେ ତନାଘନା ଠିକା ସଂସ୍ଥା ପଣ୍ଡା ଇନଫ୍ରା ଏମଡି ପ୍ରତାପ ପଣ୍ଡା ଗିରଫ। ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ମୃତ ଶ୍ରମିକଙ୍କ ପରିବାରକୁ 5 ଲକ୍ଷ ଅନୁକମ୍ପା ରାଶି ଘୋଷଣା। ସେପଟେ ଭିଡିଓ ରେକର୍ଡିଂ ସହିତ ସାଇଣ୍ଟିଫିକ୍ ଟିମ୍ର ଅନୁଧ୍ୟାନ। ରାଜଧାନୀରେ ଚାଞ୍ଚଲ୍ୟ। ଭିଜିଲାନ୍ସ ଅଫିସର ପରିଚୟ ଦେଇ ରେଳ କର୍ମଚାରୀଙ୍କ ଘରୁ ଡକାୟତି। ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୁଅ ଝିଅଙ୍କୁ ଅପହରଣ ଅଭିଯୋଗ। ସବୁ ସୀମା ଟପିଲା ବର୍ବରତା। ବ୍ରହ୍ମପୁର ଶ୍ରୀରାମନଗରରେ 4 ବର୍ଷର ଶିଶୁ କନ୍ୟାକୁ ଚେଙ୍କ ଦେଲା ପାଳିତ ବାପା। ଚିତ୍କାର କରିବାରୁ ପାଟିରେ ମାଡ଼ିଲା ଗରମ ପିଠା ପାତିଆ। ଅଭିଯୁକ୍ତକୁ ଗିରଫ କଲା ବଡ଼ବଜାର ପୋଲିସ। ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବାହାରିବ ରେଜଲ୍ଟ। ବୋର୍ଡ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ମିଳିବ ପରୀକ୍ଷା ଫଳ। ପରୀକ୍ଷା ଦେଇଛନ୍ତି 6,08,000ରୁ ଅଧିକ ପିଲା। ଏବଂ ଘର ବାହାରେ ପୋକ ସାଲୁବାଲୁ, ଖାଦ୍ୟ ପାନୀୟରେ ଭର୍ତ୍ତି। ଭୁବନେଶ୍ୱର ଚନ୍ଦକା ଜଙ୍ଗଲ ଆଖପାଖ ଗାଁରେ ଲୋକ ନୟାନ୍ତ। ହାଲୁକା ଭାବେ ନେଲା ବନ ବିଭାଗ। କହିଲା ବାଉଁଶ ଫୁଲ ଯୋଗୁଁ ଆସୁଛନ୍ତି ପୋକ, ଧୀରେ ଧୀରେ କମିଯିବେ। ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ବିଦାୟ ଦିଅନ୍ତୁ, ନମସ୍କାର।